ଜେଲରେ ସଜା ନୁହେଁ, ମିଳୁଛି ମଜା। ବଡି ମସାଜ ସହ ଖାଉଛନ୍ତି ରେଷ୍ଟୁରାଣ୍ଟର ଖାଦ୍ୟ। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘୋଷାମଡ଼ା ଭିଡିଓ ବିଷୟରେ ବାଦ ବିବାଦ ଚାଲିଥିବା ବେଳେ ଆଜି ବିଜେପି ସେୟାର କରିଥିବା ଆଉ ଗୋଟିଏ ଭିଡିଓରେ ଦେଖାଯାଉଛି ତାଙ୍କୁ ବାହାର ଖାଦ୍ୟ ପରିବେଷଣ କରିବା। ଜେଲ୍ ବାହାରୁ ଏକାଧିକ ପ୍ୟାକେଟରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛନ୍ତି ସତ୍ୟେନ୍ଦ୍ର। ତା ସହ ବିଭିନ୍ନ ଫଳ ଓ ଡ୍ରାଏ ଫ୍ରୁଟ୍ସ ବି ତାଙ୍କ ପାଖରେ ପହଞ୍ଚାଯାଇଛି। ପୂର୍ବରୁ ମାଲିସ ଭିଡିଓ ଭାଇରାଲ ହେବା ପରେ ସତ୍ୟେନ୍ଦ୍ରଙ୍କ ଓକିଲ ଏନେଇ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ଜେଲରେ ସତ୍ୟେନ୍ଦ୍ରଙ୍କ ଓଜନ 28 କିଲୋ କମିଯାଇଛି। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିବା ସହ ଓଜନ 8 କିଲୋ ବଢ଼ିଥିବା ତିହାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣାକୁ ନେଇ ବିଜେପି ଆପକୁ ଘେରିଛି। ଜେଲରେ ସତ୍ୟେନ୍ଦ୍ର ବେଶ୍ ଆରାମରେ ରହୁଛନ୍ତି, କେଜରିୱାଲ ସବୁ ବ୍ୟବସ୍ଥା କରିଛନ୍ତି, ତେଣୁ ଆପର କଥା ଓ କାର୍ଯ୍ୟ ଦୁଇଟି ଭିନ୍ନ ବୋଲି ଅଭିଯୋଗ କରିଛି ବିଜେପି। 5 ମାସ ହେବ ଜେଲରେ ଥିବା ଜୈନଙ୍କୁ କାହିଁକି ଏତେ ସୁବିଧା ଯୋଗାଇ ଦିଆଯାଉଛି? ଏହି ଘଟଣାକୁ ନେଇ ଆପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। Bureau report, Tumani TV.